କଇଁଥ ଗଛ ଗୁଡ଼ିକ ହେଇଛି। କଇଁଥ ଖାଇଥିବେ, ଖଟା ଖଟା, ତା ଭିତରେ ଯେମିତି କଳା କଳା ଦେଖାଯାଉଥିବ। ଘର ବାଙ୍କି।
ବାଙ୍କି।
ବାଙ୍କିରେ ପୁରା ପାଣି ଜୋର ହେଇଯାଇଥିବ ନା?
ବାଙ୍କିରେ ଟିକେ ପାଠ ପଢ଼ା ସମସ୍ୟା ରହୁଛି ବୋଲି ସାନ ଭାଇ 2 ଜଣ ଅଛନ୍ତି, ସାନ ଭାଇ।
ଚନ୍ଦକୋଇଲି ବ୍ଲକ, କଟକ ଜିଲ୍ଲାର ଏକ ସୁନ୍ଦର ଗାଁ। ବର୍ଷା ପୁରା ଏପଟୁ ଉଠେଇଲାଣି। ମା ରାମଚଣ୍ଡୀଙ୍କର ମନ୍ଦିର କେତେ ବାଟ?
ବାପା।
ହଁ।
ଯୋଉ ଅଜଗର ମୁହଁ ସରୁ ଆଉ ତା ପେଟ ବଡ଼, ସିଏ କି ଅଜଗର ମା ନା ବାପା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରୁଆ ରୋଇ ପାଖାପାଖି ପାଟରେ ଶତକଡ଼ା 30% ସରିଗଲାଣି। ଆଉ 20 ଦିନ ଭିତରେ ପ୍ରାୟତଃ ଅନେକ ଲୋକ ତାଙ୍କ ବିଲ ରୁଆ ରୋଇ କରିଦେଇଥିବେ। ସକାଳୁ ସକାଳୁ ଆମର ସେପଟେ ସେଇ ବିଲ ହିଡ଼ ଫିଡ଼ ସାଇଜ ହେବ। ସେପଟେ ମା ମାନେ ସବୁ ଆସି କାମ କରୁଛନ୍ତି, ବାହାର ଜିଲ୍ଲାରୁ ଆସିଛନ୍ତି। ବିଟୁଆ, ମା ମାନେ କୋଉଠୁ ସବୁ ଆସିଛନ୍ତି? ମୟୂରଭଞ୍ଜ ଚାନ୍ଦୁଆ ଯାଇଥିଲୁ, ବାଇଗଣ ବାଡ଼ିଆ। ଚାନ୍ଦୁଆ ବ୍ଲକର ବାଇଗଣ ବାଡ଼ିଆ, କୁଚେଇ ଛକରୁ ସେଇଠି ଗଲା ପରେ କିଛି ବାଟ 1 କିଲୋମିଟର ଭିତରେ ବାଇଗଣ ବାଡ଼ିଆ ପଡ଼ିବ। ଆଉ ମୁଁ ବହୁତ ଥର ଯାଇ ବୁଲିଲିଣି ସେପଟେ। ହଁ, ନାଇଁ, ହଳଦିଆ ଡ୍ୟାମ୍ ଆଗକୁ ରହିବ। ଇଏ ମେନ୍ ରୋଡ଼ ପାଖରେ କୁଚେଇ ପଡ଼ିବ। କୁଚେଇରୁ 1 କିଲୋମିଟର କି 2 କିଲୋମିଟର ଭିତରେ ବାଇଗଣ ବାଡ଼ିଆ ହାଟ ପଡ଼ିବ। ତୋ ଟ୍ରାକ୍ଟର?
ଟ୍ରାକ୍ଟର ଯାଇଛି ଯାଜପୁର ହଳ କରିବାକୁ।
ସେପଟେ ଭଉଣୀ ଘର ନା କ'ଣ ବା?
ପିଇସି ଘର ସେପଟକୁ ପଠେଇ ଦେଇଛି। ପିଇସି ଘର ଚାଲିନି, ଏଠି ଅଲଗା ସାଇଡ଼ରେ ଚାଲିଛି।
ଆଚ୍ଛା, ଯୋଉ ଡ୍ରାଇଭର କିଏ?
ଡ୍ରାଇଭର ଅଛନ୍ତି ସେଠି।
ସେଠିକାର?
ସେଠିକାର।
ବୁଲୁଛନ୍ତି ତ? ହଉ। ମା ମାନେ ସେପଟରେ ଆପଣଙ୍କର ସବୁ ରୁଆ ରୋଇ ସରିଲାଣି? ସବୁଆଡ଼େ ସରିନି ନା କି? ତାଙ୍କ ପାଇଁ ଖାଇବାକୁ ଆସିବ ନାଇଁ?
ଖାଇବାକୁ ଆସିବ।
କେତେବେଳେ?
ଖାଇବାକୁ ଆସିବ 8:30 9ଟା ଭିତରେ।
ପଖାଳ।
ପଖାଳ ଆସିବ।
ପଖାଳଟା ହେଉଛି ଓଡ଼ିଆମାନଙ୍କର ମାନେ କହନ୍ତିନି ପ୍ରିୟ ଖାଦ୍ୟ। ଆଉ ପଖାଳ ଗଣ୍ଡେ ଖାଇଦେଲେ ତମେ ଦିନ ସାରା କାମ କରୁଥିବ। ପଖାଳ ଭଲ ନା ରୁଟି ଭଲ? ପଖାଳ ଭଲ ନା କି? ଆଉ ପଖାଳ ଗଣ୍ଡେ ଖାଇଦେଲା ମାନେ ଦିନମାନ ଚାଲିଲା କାମ ନା କି? ଶାନ୍ତି ଲାଗେ ଆଉ ଭଲ ଲାଗେ। ଆଉ ଆପଣଙ୍କ ସେପଟେ ତ ଅଧିକ ହାଟ ଫାଟରେ ହାଣ୍ଡିଆ ଫାଣ୍ଡିଆ ଗୁଡ଼ା ଅଧିକ ବିକ୍ରିଟା ହୁଏ ଆଉ।
ହାଣ୍ଡିଆ, ରସି।
ରସି ନାଇଁ, ସେ ହାଣ୍ଡିଆରୁ ରସି ପ୍ରସ୍ତୁତ ହୁଏ ନା କ'ଣ, ନା ରସିରୁ ହାଣ୍ଡିଆ?
ରସିରୁ ହାଣ୍ଡିଆ ହୁଏ ତା
ହଁ, ସେଗୁଡ଼ା ବଟିକା ଟାଇପ୍ର ସେ ହାଟ ବାଟରେ ବିକ୍ରି ହୁଏ, ଧଳା ଧଳା। ତାକୁ କ'ଣ କହନ୍ତି ମୁଁ ଭୁଲିଗଲି।
ବାଖର।
କ'ଣ? ବାଖୁର। ବାଖୁର, ଆଚ୍ଛା। ଯାହା ହଉ, ଭଲ ଲାଗିଲା। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆଉ ଯାହା ମୟୂରଭଞ୍ଜ ସହିତ ଆମର ସମ୍ପର୍କ ଗୋଟା ଏମିତି ହେଇଗଲାଣି, ଯେଉଁଠି ଭାଇମାନେ ଆସୁଛନ୍ତି ବା ମା ମାନେ ଆସୁଛନ୍ତି, ଏଇ ଦେଖା ହେଲେ ଦୁଇ ପଦ କଥା ଆମେ ହଉଛେ। ବେଙ୍ଗଲ ବର୍ଡ଼ର ଯୋଡ଼ାଡିଆ ନା କ'ଣ? ଆଚ୍ଛା, ଦୁଇ ପ୍ରକାର ଭାଷା ସେଠି ଆଉ ବେଙ୍ଗଲୀ ଭାଷା ସହିତ ଓଡ଼ିଆ ଭାଷା ଆଉ ସାନ୍ତାଳୀ ଭାଷା ଆଉ ନା କି? ଦୁଇଟା ନୁହଁ, ତିନିଟା ଭାଷା ନା। ଆମର ଆଦିବାସୀ ଭାଇମାନଙ୍କର ସେ ଭାଷା କ'ଣ ସାନ୍ତାଳୀ ଭାଷା କହନ୍ତି ବା ନା କ'ଣ? ହଁ, ସାନ୍ତାଳୀ ଭାଷା। ତାପରେ ବେଙ୍ଗଲ ବର୍ଡ଼ରରେ ଯେହେତୁ ଚାନ୍ଦୁଆଟା ରହୁଛି ସେପଟେ, ଚାନ୍ଦୁଆ ହାଟ ଠାରୁ ଅଳ୍ପ ବାଟ ବେଙ୍ଗଲ ବର୍ଡ଼ର, ଯାଇକିରି ବୁଲାବୁଲି କରି ଆସିଛି। ଝାରଗ୍ରାମ ନା କ'ଣ ସେ ଗାଁ, ଜିଲ୍ଲା ନା କ'ଣ? ହଁ, ମେଦିନାପୁର, ମେଦିନାପୁର। ଯାହା ହଉ, ତମେ ବର୍ତ୍ତମାନ ମ୍ୟାନେଜର ନା କି? ଖାଇବା ଆଉ କ'ଣ, ବର୍ତ୍ତମାନ ଲୋକ କାମ କରୁଛନ୍ତି, ମ୍ୟାନେଜର ତାଙ୍କ ପାଇଁ ଖାଇବା ଆଣିବା, ପାନ ଦେବା। ପାଣି ନାହିଁ ବା ବେଶୀ ଉପର ଖଣ୍ଡରେ, ଉପର ଖଣ୍ଡ ଶୁଖିଲା ଆକୁ। ଇଏ ଆକୁ ହିରୋ ବାଡ଼ ମାରିଗଲା, ସରି ବିଡ଼ା ପୁରା ହେଇଗଲା। ଆଉ ନନା କାଟି ପୁରା ଟ୍ରାକ୍ଟର ଏଇଠୁ ଭାଙ୍ଗି ଦେଇଛି।
ପାଣି ନଥିବ କାମ କରିବ।
ପାଣି ଟିକେ ଥିବ ହିଡ଼ ବାଡ଼।
ପାଣି ଥିଲେ ଟିକେ କୋଦାଳ ମାରିଲେ କୋଦାଳରୁ ଚୋଟଟା ଛାଡ଼ିଯିବ।
ଚାଲିବ, କୋଦାଳ ବା ଧରୁଛି ମାଟି।
ପାଣି ନଥିଲେ ଭାରି କଷ୍ଟ ହିଡ଼ ଗତି କରିବାକୁ।
ଏଇ ଖୁଆ ଫୁଆ ଗୁଡ଼ା ଦରଜ ହଉଛି, ଉଠି ହଉନି।
ତାପରେ ଇଏ ଟିକେ ବାଲିଆ ମାଟି ବୋଲି ଚାଲିଛି, ମୋଟାଳିଆ ମାଟି ହେଲେ ଟୋଟାଲ ଚାଲିବନି ସାର୍।
କୋଦାଳ ଲାଗିଯିବ।
ତାପରେ ଏଇ ଯୋଉ ଟ୍ରାକ୍ଟର ହଳ ବୁଲଉଛି, ଏଇ ଦେଖ, ଏଇ ସାଇଡ୍ ଗୁଡ଼ା ଟୋଟାଲ ମରା ହେଇନି।
ସେଇଟା ହବ, ସେ ଚାରିକର ସାଇଜ୍ ହେଇଯିବ, କିନ୍ତୁ ଟାଇମ୍ ଲାଗିବ।
ହଁ, ଟାଇମ୍ ଲାଗିବ।
ଆଉ ଏକରେ ଚାଷୀ ସାଧାରଣତଃ ବିଲରେ ହଳ ବୁଲିଲେ ଗୋଟେ ବିଲ ଟାଇମ୍ ଖୋଜିବେ ନା, ସେଇଥିପାଇଁ ଟ୍ରାକ୍ଟର ବାଲା ତରତରରେ ବୁଲେଇ ଦିଅନ୍ତି।
ଆଉ ମିନିଟେ 2 ମିନିଟ୍ ଲାଗିବ, ଆଉ କ'ଣ ଅଧିକା ଆଉ କ'ଣ?
ହଁ, 2 ମିନିଟ୍ ଖଣ୍ଡେ ଲାଗିବ ଅଧିକା।
2 ମିନିଟ୍ ଲାଗିଲା ବେଳୁ ଗୋଟେ ମିନିଟ୍ 20 ଟଙ୍କା ନା କ'ଣ ବା?
ଗୋଟେ ମିନିଟ୍ 24 ଟଙ୍କା କରିସାରିଲେଣି, ଏ 23 ଟଙ୍କା।
ସେ ଯାହା ହଉ, 20 ଟଙ୍କା କିଏ ନେଉଛନ୍ତି, 23 ଟଙ୍କା କିଏ ନେଉଛନ୍ତି, ତାମାନେ 50 ଟଙ୍କା ଦରକାର ଆଉ କ'ଣ।
ହୁଁ।
ବଡ଼ି ପାଣି ହେଲା ଆଉ ସ୍ୱପ୍ନ ଦେଖିଦେଲ। ଆଉ ମୁଁ କହିଲି ସ୍ୱପ୍ନ ସତ ହେଲା।
ହଁ।
ବଡ଼ି ପାଣି ଦେଖିଦେଲ ଯୋଉ।
ହଉ ହଉ।
ଆଉ ବିପଦ ନ ଆସୁ ଯେମିତି।
ଆହୁରି ହବ ନା।
ଆହୁରି ହବ। ହଁ, ଆଜି ପାଇଁ କାମ ସକାଳ ଓଳି ସରିଲା, ଖିଆପିଆ ହେବ, କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା। ସମୟ ତ ମିଳୁନାହିଁ, ଅଫିସ କାମ ସହିତ ଏସବୁ କାମ କରି ବ୍ଲଗ୍ କରିବା ପାଇଁ ବହୁତ ସମୟ ମଧ୍ୟ ଦରକାର। ଧୋଇ ଧାଇ ପଡ଼ିବା, ଘର ସେଠି ଟ୍ୟୁବୱେଲରେ ଗାଧୋଇବା ଆଉ। ସାଙ୍ଗମାନେ, ସମୟ ବର୍ତ୍ତମାନ 11:30 ହେଇଗଲାଣି। ବିଲରୁ ଆସି ଗାଧୁଆ ପାଧୁଆ ସାରି ଖିଆପିଆ କରି ଏବେ ଗାଁ ବୁଲିବା ଯାଇ ଆଉ ଏକ ଭିନ୍ନ ଗାଁ। କାଲି ଯେଉଁ ରାସ୍ତାରେ ଯାଇଥିଲେ, ଆଜି ମଧ୍ୟ ସେଇ ରାସ୍ତାରେ ଯିବା, ନଈ କୂଳେ କୂଳେ ଯିବା, ଆଉ ଏକ ଗାଁରେ ଯାଇ ପହଞ୍ଚିବା। ରାସ୍ତା ତ ଆଗକୁ ପଡ଼ିଛି। ଏଇ ନଈ କୂଳରେ କଇଁଥ ଗଛ ଗୁଡ଼ିକ ହେଇଛି। କଇଁଥ ଖାଇଥିବେ, ଖଟା ଖଟା, ତା ଭିତରେ ଯେମିତି କଳା କଳା ଦେଖାଯାଉଥିବ, ଭାରି ଖଟା। ଏଇସବୁ ଫଳ ହେଲାଣି, ବଢ଼ିଆ ଫଳ ହେଇଛି, ଭର୍ତ୍ତି ହେଇଛି ପୁରା ଉପରେ। କୁହନ୍ତି ହାତୀ ଖାଏ, ତା ଭିତର ଶୋଷି ଦେଇଥିବ କିନ୍ତୁ ଖୋଳ ଥିବ। ଏଇଟା କ'ଣ ସତ? ତା ଭିତର ଶୋଷି ଦେଇଥିବ କିନ୍ତୁ ଖୋଳ ପଡ଼ିଥିବ। ବଡ଼ ଗଛଟା ହେଇଛି କଇଁଥ ଗଛ। ମ ଅନେକ ଗଛଲତା, ଚାଖୁଣ୍ଡା ଗଛ, କଇଁଥ ଗଛ, ବରକୋଳି ଗଛ, କେତେ ପ୍ରକାର ଗଛ ଏଇ ରାସ୍ତାର ଦୁଇ ପାର୍ଶ୍ୱରେ ଅଛି। ସେ ଗଛର ନାଁ ବି ମୁଁ ଜାଣିନାହିଁ। ଲିମ୍ବ ଗଛ ଗୁଡ଼ିକ ଭର୍ତ୍ତି ହେଇଛି। ଇଏ ହେଉଛି ଆମର ଶିଶୁ ଗଛ। ଚାଲ ରେ ଶଗଡ଼ିଆ ଚାଲ, ଚାଲ ରେ ଶଗଡ଼ିଆ ଚାଲ। ଏ ରାସ୍ତାରେ ଯେତେବେଳେ ଗାଡ଼ି ନେଇକି ଯିବେ, ସେ ପୁରୁଣା ଦିନର କଥା ଗୁଡ଼ିକ ମନେ ପଡ଼େ। ଗାଁ ଗଣ୍ଡାର ଅବସ୍ଥା ଏମିତି ଥିଲା 20 ବର୍ଷ ପୂର୍ବେ। ଏବେ କାଁ ଭାଁ ଏ ରାସ୍ତା ଗାଁ ଗଣ୍ଡାରେ ଆପଣ ଦେଖିବାକୁ ପାଇବେ। ଅନେକ ଜାଗାରେ ପିଚୁ ହେଇଗଲାଣି, ପକ୍କା ରାସ୍ତା ହେଇଗଲାଣି, କିନ୍ତୁ ଏ ରାସ୍ତା ବି ଅଳ୍ପ ଅଳ୍ପ କିଛି ଜାଗାରେ ଅଛି। ବିକାଶ କାର୍ଯ୍ୟ ଗୁଡ଼ିକ ଚାରିଆଡ଼େ ଚାଲିଛି। ଏମିତି ବି ଗାଁ ଅଛି ଯେଉଁ ଗାଁରେ ପୋଲ ନାହିଁ, ଲୋକମାନେ ନଦୀ ପାର ହୋଇ ସେପଟକୁ ଯାଉଛନ୍ତି, ପିଲାମାନେ ସ୍କୁଲକୁ ଯାଉଛନ୍ତି। କିଛି ସମୟ ଯାତ୍ରା ପରେ ଆମେ ଆସି ତର୍ତ ପୋଲ ପାଖରେ ପହଞ୍ଚିଗଲେ ନା କି? ଆଉ ସୋନୁ ଭାଇ ଆମର, ଇଏ ସାନ ଭାଇ ଆମର ସବସ୍କ୍ରାଇବର। ତମ ଘର ଏଇଠି ପାଖରେ ନା କି?
ହଁ, ଆମ ଘର ବାଙ୍କି, ମୁଁ ଏଠି ମାହାଙ୍ଗାରେ ରହୁଛି ଆଉ।
ତମ ଘର ବାଙ୍କି?
ବାଙ୍କି।
ବାଙ୍କିରେ ପୁରା ପାଣି ଜୋର ହେଇଯାଇଥିବ ନା କି?
ବାଙ୍କିରେ ପାଣି ନାଇଁ, ପାଣି ହେଇନି, ମିଛ କଥା କହୁଛନ୍ତି, ପାଣି ହେଇନି ଟୋଟାଲି।
ଆଉ ବାକି ଯୋଉ ବୁଡ଼ି ଯାଇଛି କିଛି ଜାଗା କହୁଛନ୍ତି।
କିଛି ଜାଗା ମାନେ ବୁଡ଼ିନି, ରୋଡ ଉପରେ ଜଷ୍ଟ ଟିକେ ପାଣି ଯାଉଥିଲା। କାଲି ମୁଁ ଗାଁରୁ ଆସିଛି। କିଛି ଆମର ବାଙ୍କି ବ୍ଲକ ଗୋଟେ।
ତମର କୋଉ ବ୍ଲକ ବାଙ୍କିର?
ଆମ ଗାଁ ହଉଛି ପଥୁରୀପଡ଼ା, ବରବୁଟୁ ପଞ୍ଚାୟତ। ଆଜ୍ଞା।
ପାଣି ବେଶୀ ହେଇନି?
ପାଣି ବେଶୀ।
ତାହେଲେ ବାଙ୍କିର ଅଲଗା କୋଉ ଅଞ୍ଚଳ ହେଇଥିବ ଆଉ କ'ଣ?
ଅଲଗା ବାଙ୍କିର ପ୍ରାୟ ଅଞ୍ଚଳ ହେଇନି, ସେ ଭିତରକୁ ଗୋଟାଏ ଗୋଟାଏ ଗାଁ ଇଏ ହେଇଯାଇଛି ମାନେ
ନ୍ୟୁଜରେ ଆମେ ଦେଖିବାକୁ ତମ ଗାଁ କଥା ତମେ ଜାଣିଥିବ ନା।
ଆଠଗଡ଼ ଫାଟଗଡ଼ ସାଇଡ୍ ହେଇଛି, ବାଙ୍କି ସାଇଡ୍ ଏତେ ହେଇନି। ବାଙ୍କି, ପଥୁରୀପଡ଼ା, ରଜିବି, ଏ କିଛି ଅନୁଆରୀ।
ଏପଟେ କ'ଣ କାମ କରୁଛ?
ଏପଟେ ମୁଁ ଭେଟେନାରୀ କାମ ଶିଖିବାକୁ ଆସିଛି।
ଶିଖିବାକୁ ଆସୁଛ?
ଆଜ୍ଞା।
ରହିଛ ଏଠି ନା?
ଆଜ୍ଞା।
ଯିବ କେବେ?
ଯିବି ଆର ବର୍ଷ କି ତା ଆର ବର୍ଷ ପଳେଇ। ବାଙ୍କିରେ ଟିକେ ପାଠପଢ଼ା ସମସ୍ୟା ରହୁଛି ବୋଲି ସାନ ଭାଇ 2 ଜଣ ଅଛନ୍ତି, ସାନ ଭାଇ ଭଉଣୀ।
ଏପଟେ କ'ଣ ପଢୁଛ ପାଠ?
ହଁ, ମୁଁ ଏଠି ITI କରୁଛି, ପ୍ଲସ୍ ଭେଟେନାରୀ ଭୋକେସନାଲ +2 ସାଇନ୍ସ କରିକି ଏଠି।
ଯାହା ଯା, ଆଗକୁ ବଢ଼। ବଢ଼ିଆ ଲାଗୁଛି ନଦୀ ପୋଲ ଉପରେ ଗଲାବେଳକୁ ନା କି?
ଆଜ୍ଞା।
ଆଉ ଲୁଣା ନଦୀର ପୁରା ବିଶାଳ ରୂପ ଆପଣ ଏଠି ଦେଖିବାକୁ ପାଇବେ। ଆଉ ବନ୍ୟା ଯେତେବେଳେ ହେଇଥିବ ନଦୀଟା ଭାରି ସୁନ୍ଦର ଲାଗେ, କିନ୍ତୁ ବିପଦପୂର୍ଣ୍ଣ ନା କି?
ବିପଦପୂର୍ଣ୍ଣ।
ବାଙ୍କିରେ
ଭାଙ୍ଗି ଭଙ୍ଗି ଗଲାଣି। ପ୍ରାୟ ଇଏ
ଏଇଟା ବେଶୀ ଚଉଡ଼ା ପୋଲ ନୁହଁ।
ଭାଙ୍ଗି ଗଲାଣି।
ହଁ, ଭାଙ୍ଗିଗଲେ ବହୁ ପୁରୁଣା।
ସରକାରଙ୍କର ଇଏ ସେଥିପାଇଁ ଇଏ ନାହିଁ।
ପୁରୁଣା ପୋଲ। ଆମ ଏରିଆ କେମିତିଆ କ'ଣ ଲାଗୁଛି?
ଏରିଆ ବହୁତ ଭଲ ଲାଗୁଛି।
ଇଏ ତ କଟକ ଜିଲ୍ଲା ଆଉ କ'ଣ?
ହଁ।
ତମର ସେଇ ବାଙ୍କିଟା କଟକ ଜିଲ୍ଲା ଯାଉଛି ନା?
କଟକ ଜିଲ୍ଲା।
ଆମର ପନିପରିବା ତମର ବି ବାଙ୍କିରେ ପ୍ରବଳ ପନିପରିବା।
ଏପଟେ ପନିପରିବା ଅଧିକ, ମାନେ ଅଧିକା ରେଟ୍, କମ ଚାଷ, କିନ୍ତୁ ସେପଟେ ଆମର
ବାଙ୍କିଟା ପ୍ରବଳ ଚାଷ, ପ୍ରବଳ ଚାଷ ବା। ହଁ।
ଟମାଟୋ ହଉ, ବାଇଗଣ ହଉ, ସେ ଝୁଡ଼ଙ୍ଗ ହଉ, କାକୁଡ଼ି ହଉ, ଭେଣ୍ଡି ହଉ, ସେପଟେ ଏବେ ନୂଆ
ଏଇ ଯୋଉ ଆମର ଏଇ ବର୍ଷା ଦିନେ ସିଜିନ୍ ଆଉ କାର୍ତ୍ତିକ ମାସ ପନିପରିବା ସବୁବେଳେ ରେଟ୍।
ଆମର ସେପଟେ ଧାନ ମାନେ କହିବାର କଥା ନାହିଁ, ଧାନ ମାନେ ସବୁ ଭଲ ଧାନ। ଇଏ ବୁଡ଼ିନି ବିଲ, କିଛି ବୁଡ଼ିନି, ପ୍ରାୟ ରୋଡ ଉପରେ କେତେବେଳେ କେମିତି ପାଣି, କିନ୍ତୁ ବିଲରେ ଏତେ କାହାର କ୍ଷୟକ୍ଷତି ହେଇନି।
ତପ୍ତପୋଲ ପାସ୍ କରି ଆସିଲା ପରେ ହନୁମାନ ଗଡ଼ା ପଡ଼ିବ। ଏଠାରେ ସୁନ୍ଦର ପ୍ରଭୁ ହନୁମାନଙ୍କର ମନ୍ଦିରଟିଏ ଏଇ ଗଡ଼ା ପାଖରେ ରହିଛି। ଇଏ ପୋଲକୁ ରାସ୍ତା ଯାଇଛି, ଗାଁ ଭିତରକୁ ସବୁ ରାସ୍ତା ଯାଇଛି। ମା ମଙ୍ଗଳାଙ୍କର ମନ୍ଦିର ସହିତ ମହାବୀରଙ୍କର ମନ୍ଦିର ଏଠାରେ ରହିଛି। ଆମେ ଏବେ ନଦୀ କୂଳେ କୂଳେ ଆଗକୁ ଯିବା। ଏଇ ମନ୍ଦିରକୁ ନେଇ ମୋର ଗୋଟେ ଷ୍ଟୋରି ରହିଛି, କେତେବେଳେ କହିବି। ହେଇଗଲାଣି ପାଖାପାଖି 20-22 ବର୍ଷ ତଳ ଘଟଣା। ରାତି 12ଟା ବେଳେ ମୁଁ ଏଇ ବାଟେ ଯାଇଥିଲି ଗୋଟେ ସାଙ୍ଗଙ୍କ ସହିତ, ଭାରି ଡର ଲାଗୁଥିଲା। ପ୍ରଭୁଙ୍କୁ ଏଠାରେ ନମସ୍କାର ହୋଇ ଯାଇଥିଲି। ସେ ଗୋଟେ କେତେବେଳେ ବିଷୟରେ ଆପଣଙ୍କୁ କହିବି କିମ୍ବା ଭିଡ଼ିଓ ଗୋଟେ ହେଇଛି, ପାଖାପାଖି ହେଇଗଲାଣି 3 ବର୍ଷ ଖଣ୍ଡେ ତଳେ କହିଥିଲି। ଗୋଟେ ସାଙ୍ଗଙ୍କ ସହିତ ଆସିଥିଲି, ଯେମିତି ହଜି ଯାଇଥିଲି, ଘରେ ସମସ୍ତେ ଭାବିଲେ, ପୋଲିସ ଷ୍ଟେସନକୁ ଫୋନ୍ କରିଥିଲେ। ଯଦି ସେ ଏପିସୋଡ଼ଟି ଆପଣ ଦେଖିଥିବେ, ସେଥିରେ କହିଛି ଏଇ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର ବିଷୟରେ। ସେପଟେ ପିଚୁ ରାସ୍ତା ରହିଛି, କିନ୍ତୁ ଇଏ ହେଉଛି ସର୍ଟକଟ ବାଟ। ଏଇ ନଦୀ ବନ୍ଧ ଗୁଡ଼ିକ ଏମିତି ରାସ୍ତା ରହିଛି। କାଁ ଭାଁ କେଉଁଠି ପିଚୁ ହେଇଛି, ନଚେତ ଅନ୍ୟାନ୍ୟ ଜାଗାରେ ପ୍ରାୟତଃ ଏମିତି ରାସ୍ତା ଗୁଡ଼ିକ ଦେଖିବାକୁ ପାଇବେ। ଇଏ ଲୁଣା ନଦୀ। ନଦୀ ପଠାରେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଚରୁଛନ୍ତି। ବର୍ଷା ପୁରା ଏପଟୁ ଉଠେଇଲାଣି। ମା ରାମଚଣ୍ଡୀଙ୍କର ମନ୍ଦିର କେତେ ବାଟ? ଅଳ୍ପ ବାଟ, ପୁରା ନଦୀ ପଠାରେ। ଆପଣ କ'ଣ ଏଠି ବସିଛନ୍ତି? ଛେଳି ଜଗିଛନ୍ତି? ହଁ, ପଥର। ଆଚ୍ଛା, ଏଇ ଗୋଡ଼ି ରାସ୍ତାରେ ଆସିଲେ ଗାଁର ପ୍ରକୃତ ବାସ୍ନା ଗୁଡ଼ିକ ଆପଣଙ୍କୁ ଯେମିତି ଲାଗିବ। ଯିବା, ଆଉ ଅଳ୍ପ ବାଟ ରହିଛି। ଏଇ ନଦୀ କୂଳରେ ମା ରାମଚଣ୍ଡୀଙ୍କର ମନ୍ଦିରଟିଏ ପଡ଼ିବ। ବହୁ ପୁରୁଣା ମନ୍ଦିର, ପ୍ରତ୍ୟକ୍ଷ ଦେବୀ ଏ ଗାଁର ଅଟନ୍ତି। ସେଠାରେ ମାଆଙ୍କୁ ଦର୍ଶନ କରିବା। ସମୟ ପାଖାପାଖି 12:30 ଉପରେ ହେଇଗଲାଣି। ପହଡ଼ ପଡ଼ିଥିବ କି କ'ଣ କି ପଡ଼ିନଥିବ, ଗଲେ ଜଣାପଡ଼ିବ। ସାଙ୍ଗମାନେ, ଆମେ ଆସି ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲାର ଏକ ସୁନ୍ଦର ଗାଁରେ ମାଆଙ୍କର ମନ୍ଦିରଟିଏ ରହିଛି ପୁରା ନଦୀ ପଠାରେ। ନଦୀ କୂଳରେ ମାଆଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ଆଉ ଏ ପଠା ଅଧିକ ବନ୍ୟା ହେଲେ ମଧ୍ୟ ବୁଡ଼ିଯାଏ। ନଈ ପୁରା ଏଇଠି ବହିଯାଇଛି, ଲୁଣା ନଦୀଟି। ଆଉ ପାର୍କ ଭଳିଆ ସବୁ କରାଯାଇଛି, ଅନେକ ଗଛ ଲତା ସବୁ ଲାଗିଛି। ଏଠାରେ ଆସି ଆପଣ ଭୋଜି ଫୋଜି କରିପାରିବେ, ବସିବା ପାଇଁ ବ୍ୟବସ୍ଥା ରହିଛି। ୟୁକାଲିପଟାସ ଗଛ ଗୁଡ଼ିକ ପୁରା ଭରପୁର ରହିଛି। ବରଗଛଟିଏ ରହିଛି ମାଆଙ୍କ ମନ୍ଦିର ସମ୍ମୁଖରେ। ଯେହେତୁ ସମୟ 1 ପାଖାପାଖି ହେଇଗଲାଣି, ପୂଜକ ନାହାନ୍ତି, ପୂଜକ ତାଙ୍କ ଘରକୁ ଯାଇଛନ୍ତି। ମାଆଙ୍କର ସୁନ୍ଦର ଦର୍ଶନଟିଏ ହେଇଗଲା। ଆଉ ଟିକେ ଏ ଜାଗା ବୁଲାବୁଲି କରି ଆମେ ଘରକୁ ଫେରିବା। ବର୍ଷା ପ୍ରବଳ ଆସିଲାଣି। ଶୀତଦିନେ ଯେମିତି ଭୋଜି ଭାତ କରିବା ପାଇଁ ଲୋକଙ୍କର ଭିଡ଼ ଏଠାରେ ଲାଗି ରୁହେ। ଏଠାରେ ମାଆଙ୍କ ପାଖରେ ଭିନ୍ନ ଭିନ୍ନ ଭୋଗ ଲାଗିବା ସହିତ ଆମିଷ ଭୋଗ, ଯାହାକି ମାଛ ଇତ୍ୟାଦି ଭୋଗ ଲଗାଯାଏ, ଯାହାକି ଜଣେ ଗ୍ରାମବାସୀ ଆମକୁ ଏଠାରେ କହିଲେ। ବସିବା ପାଇଁ ସବୁ ସିମେଣ୍ଟର ଚେୟାର ଗୁଡ଼ିକ କରାଯାଇଛି। ଆପଣ ଏଠାରେ ବସିବେ, ଲୁଣା ନଦୀକୁ ଏଠାରେ ଉପଭୋଗ ଆପଣ କରିବେ। ବହୁତ ଭଲ ଲାଗିଲା ନୂଆ ଏକ ଜାଗା ବୁଲି। ସମୟ ତ ପାଖରେ ଅଳ୍ପ ରହିଛି, ଆହୁରି ଅନେକ ଜାଗା ବୁଲିବାର ଇଚ୍ଛା ଥିଲେ ମଧ୍ୟ ଏ ଜାଗାରୁ ଏବେ ଯିବା। ଆସିଥିଲି ସେପଟେ ଗୋଡ଼ି ରାସ୍ତାରେ, ଏବେ ଭଲ ରାସ୍ତାରେ ଯିବା। ଇଏ ନଦୀ କୂଳର ଏପଟ ଅଞ୍ଚଳ। ଦୂରରେ ଦେଖାଯାଉଛି ଡେଲ୍ଟା କଲେଜ, ଛୋଟ କଲେଜଟିଏ।
ଆରେ ଶୋଇକିରି ଉଠିଲ କିଣା? ଆରେ ଧନ କ'ଣ ଖାଉଛି ଏଠି? ଲିଟିଲି ଧନ, ଏ କେକ୍ କୁଆଡ଼େ ଆଇଲା ବା? ନିଦରୁ ଉଠି ଖାଉଛି। ଆଁ, ବଡ଼ବାପା କେଇଟା କେକ୍ ଆଣିଥିଲେ?
ବଡ଼ବାପା।
ବଡ଼ବାପା
ଗୋଟାଏ।
କେଇଟା ଆଣିଥିଲେ ଲିଟିଲି?
ଗୋଟାଏ, ଛଅଟା।
ଛଅଟା ଆଣିଥିଲେ। ସେ ବା କାଲି ଗୋଟେ ଖାଉଥିଲା, ମୁଁ ଦେଖିଥିଲି। କାଲି ଖାଉଥିଲୁ ନା ବଡ଼ବାପା ତା?
ଛଅଟା ନୁହଁ, ଗୋଟିଏ ପ୍ୟାକେଟ ଆଣିଥିଲେ, ତା ଦେହରେ ଛଅଟା ପଇଥିଲା।
ଆଜି ଭଲ କିନି ଶୋଇଛଟି? ହୁଁ। ବଡ଼ବାପା କେକ୍ ଆଣି ଡବାରେ ପୁରେଇଛନ୍ତି, ତୁ ଏଠି ବସିକି ଖାଇଲୁ ନା କ'ଣ? ଆଁ, ଚୁପଚାପ ଆସୁଛି ଲିଟିଲ, ତାର ଡବା ଖୋଲି ଦେଇ ତାର ଖାଇଲା ଆଉ ନା କ'ଣ? ଆଁ, ଏ ଚୋରଟା, କେକ୍ ଚୋର। ଏ କେକ୍ ଉପରେ କ'ଣ ଦିଆହେଇଛି? ରାଶି ସବୁ ପଡ଼ିଛି। କ'ଣ ପଡ଼ିଛି? ରାଶି। ଆଉ ବଡ଼ବାପାକୁ କହିବୁ ଆଉ ଛଅଟା।
ଧଳା ଧଳା କଣ?
ସେ ରାଶି ଟେଷ୍ଟ ଲାଗୁଛି ଟି? ଝିଅକୁ ଦେଲୁନୁ, ତୁ ଏକୁଟିଆ ଖାଉଛୁ।
ତା ଭିତରେ ବି ଟେଷ୍ଟ ଲାଗୁଛି।
ଭିତରେ କ'ଣ? ବଡ଼ବାପା କେକ୍ ଆଣିଛନ୍ତି, ଆମର ଧନ ତାର ଡେଲି ଗୋଟା ଗୋଟା ଆଣି ଡବା ଖୋଲି ବଡ଼ବାପାଙ୍କର ଖାଉଛି ଆଉ ନା କ'ଣ? କାହାକୁ କିଛି କହିବାର ନାହିଁ।
ମୁଁ ସେଥିପାଇଁ କହୁଛି ଛଅଟା ଥିଲା।
ଆଁ,
ମୁଁ ସେଥିପାଇଁ କହୁଛି ଛଅଟା ଥିଲା, ଗୋଟାଏ କୁଆଡୁ ଆଇଲା?
କ'ଣ ଏଇ ଆମର ଧନ ଚୋର ସବୁଦିନେ କେକ୍ ଖାଉଛି। ଲିଟିଲ କେତେଟା କେକ୍ ଖାଇଲାଣି ସେ? ତତେ ଦେଇନି? ଆଁ, ଝିଅ ଗୁଡ଼ା ଦେବା। ଶୋଇକରି ଉଠିକରି ଆସି ତାର ବଡ଼ବାପାଙ୍କ ଡଭା ଖୋଲି ତାର ଖିଆ ନଗେଇଛି ଆଉ। ତୁ କେକ୍ ଖା, ଦେଖେ ଏଇ ଯୋଉ ଟିକି ଦେଇ ଯାଇକି ଦୋକାନ କ'ଣ ଆଣିଛି ଝିଅ ପାଇଁ। ଝିଅ କ'ଣ ସିଏ ଏଇ ଛଡ଼େଇଲା? କାଇଁ ଛଡ଼େଇଲୁ ତା? ଏ ହେଇପାରିବନି, ହେଇପାରିବନି। ଲିଟିଲି ଦେଖ, ସେ କେକ୍ ଖାଉଥିଲା, ତୋ ମିକ୍ସଚର ଛଡ଼େଇଲାଣି। ଆଜି ମାଡ଼ଗୋଳ, ଆଜି ପୁରା ଆଜି ମାଡ଼ଗୋଳ ହେଇଗଲେ। ଟିକି, ତୁ ଆଣିଛୁ, ତୁ ସମାଧାନ କର। ଆଜି ମାଡ଼ଗୋଳ ହେଇଗଲା। ଇଏ କ'ଣ ଛଣାଛଣି ହେଉଛି ସନ୍ଧ୍ୟାବେଳେ? ତୁ କ'ଣ ଛାଣୁଛୁ? ତୋ ଗାଲ ଫାଲରେ ଆସି ଆଣ ଲାଗିଲାଣି। ବରା ଛଣା ହେଉଛି ନା କ'ଣ? ଏଥିରେ ଭୃସଙ୍ଗ ପତ୍ର, ପିଆଜ ଫିଆଜ ପକେଇଛ?
ପିଆଜ, କଞ୍ଚା ଲଙ୍କା।
ଯା ହଉ, ଚାଲୁ। ଆଉ ପିଲା ପ୍ରାର୍ଥନା ଫାର୍ଥନା କରିସାରିଲେଣି?
କରିସାରିଲିଣି।
ହୁଁ। ବରା ଆଉ ଟିକେ ଟାଣ ହେବ କି, ମାନେ ଲାଲ ହେବ କି ନା ଏ ଠିକ୍ ଅଛି?
ଠିକ୍ ଅଛି।
ସେ ଯେଉଁ ଭିତରେ ଯେଉଁ ଗୋଲ ଗୋଲ ରିଙ୍ଗ ଭଳିଆ ହେଇକିରି କରନ୍ତି, ତାକୁ ପାରିବୁ?
ମୁଁ କରିପାରିବିନି।
ହଁ।
କରିପାରିବିନି।
କରିପାରିବୁନି?
ଯୋଉ ଫୁଟା ବରା।
ରିଙ୍ଗ ଭଳିଆ ସେ ଭଲ ଦେଖାଯାଏ ନା ସେ ବରା? ହଁ, ସେ ହାତରେ ତାକୁ କେମିତି ଚକା ଚକା କରି ପକାନ୍ତି ସବୁ ନାଇଁ? ସେ ଗୋଟା ଫୁଟା କରିକି ପକାନ୍ତି ତା ମଝିରେ ବା ସେମିତି। ହଁ, ଦେଖାଯାଉ।
ନା। ହବନି।
ହଁ, ହବନି? ହଉ।
ସାପ।
ବିଷଧର ସାପ। କେତେ ପ୍ରକାର ସାପ ଅଛନ୍ତି ବା? ସବୁଠାରୁ ବଡ଼ ସାପ ନାଁ କ'ଣ?
ଅଜଗର, ଅଜଗର।
ଅଜଗର। ଆନାକୋଣ୍ଡା ଦେଖିଛ? ଗୋଟେ
ଏଇଟା ଧୂଆଁ ବାହାରିବ ତାଙ୍କ ମୁହଁରୁ। ହଁ, ଏଇଟା ହଉଛି ଅଜଗର ବାହାରିବ, ଏଇଟା ଅଜଗର ବାହାରିବ, ଦେଖ ବାପା।
ହଁ।
ଯୋଉ ଅଜଗର ମୁହଁ ସରୁ ଆଉ ତା ପେଟ ବଡ, ସିଏ କି ଅଜଗର? ମା ନା ଛୁଆ ନା ବାପା?
ଝୁଅ କହିବ। ଝୁଅ କ'ଣ ସେ ପ୍ରଶ୍ନ ପଚାରେ, ତା ଉତ୍ତର ଦେ।
ତ କିଏ ବାବା କହିଲେ?
ସେ ଉତ୍ତର ପ୍ରଶ୍ନ ର ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଝିଅ, ସେ କ'ଣ ପଚାରୁଛି କହ। ଧନ, ଆଉ ଥରେ ପଚାରେ।
ଝିଅ କହିଲେ କୋଉ ସାପର ଏଡେ ସରୁ, ଅଜଗରଙ୍କ ଏଡେ ସରୁ ଆଉ ତା ପେଟ ଏତେ ବଡ ମୋଟା, ସେ ମା ନା ବାପା ନା ପୁଅ ନା ଝିଅ? ବାପା।
ବାପା କେମିତି ହେଲା ତ ପଚାର। ବାପା କେମିତି?
ବାପା ପେଟ ମୋଟା ନୁହଁ, ବାପା ବଡ ବଡ ତା ମୁହଁ।
ଆଚ୍ଛା, ସେ ବାପା ହେଲା ନା କି? ତମେ କେତେ ପ୍ରକାର ସାପ ଦେଖିଛ?
ବହୁତ ପ୍ରକାର।
ବହୁତ ପ୍ରକାର।
ତ ଅଜଗରଟା ଦେଖିନୁ, ଅଜଗରଟା ନନ୍ଦନକାନନ।
ଆମ ନନ୍ଦନକାନନ ଦେଖିଥିଲ?
ନନ୍ଦନକାନନ କାଚରେ ଦେଖିଲୁ, କାଚରେ ନା, ନନ୍ଦନକାନନ ବି ନାହିଁ।
ଅଜଗର ସାପର ବିଷ ଅଛି ନା ବିଷ ନାହିଁ?
ବିଷ ଅଛି।
ବିଷ ନାହିଁ।
ବାପା।
ଅଜଗର ସାପର ବିଷ ନାହିଁ। ଅଜଗର କାହାକୁ ଖାଏ ସବୁ? ଛେଳିକି ଖାଇଦବ।
ମଣିଷ।
ମଣିଷକୁ ବି ଗିଳି ଦେଇପାରେ ସେ କି।
ବାପା।
ହଁ, କହ।
ବାପା, ଅଜଗର ସାପ କାମୁଡ଼ିଲେ ରୋଗ ହବନି?
ଅଜଗର ସାପ କାମୁଡ଼ିଲେ ଖଣ୍ଡିଆ ଖାବରା କରିଦେବ, ରୋଗୀ ମଧ୍ୟ ମେଡ଼ିକାଲ ଯାଇ ଚିକିତ୍ସିତ ହେବାକୁ ପଡ଼ିପାରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ଗାଁ ଗହଳିର କିଛି ଦୃଶ୍ୟ। ଆଶା କରେ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ବେଳେବେଳେ ଆପଣ ବଡ଼ କରିଥିବା ମଣିଷ ଆପଣଙ୍କୁ ଅସମ୍ମାନ କରିଥାଏ। ସେପରି ମଣିଷଠାରୁ ଦୂରେଇ ରହିବା ଉଚିତ। ଶୁଭରାତ୍ରି, ଜୟ ଜଗନ୍ନାଥ।